ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଶ୍ୱକର୍ମା ପୂଜା। ଭଗବାନ ବିଶ୍ୱକର୍ମାଙ୍କୁ ସୃଷ୍ଟିର ଦେବତା ବୋଲି କୁହାଯାଏ। ସେ କେବଳ ଦେବୀ ଦେବତାମାନଙ୍କ ପାଇଁ ମହଲ ନିର୍ମାଣ କରିନାହାନ୍ତି, ବରଂ ଅସ୍ତ୍ର ଶସ୍ତ୍ର ଆଦିର ମଧ୍ୟ ସୃଷ୍ଟିକର୍ତ୍ତା। ବିଶ୍ୱାସ ରହିଛି ଯେ ଯେତେ ସବୁ ଉପକରଣ ବା ସାଧନ ଅଛି, ସେସବୁ ଉପରେ ବିଶ୍ୱକର୍ମାଙ୍କ ପ୍ରଭାବ ରହିଥାଏ। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକ ପରିସରରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଶାସଙ୍ଗ ସରପଞ୍ଚ ବିମ୍ବାଧର ବିଶ୍ୱାଳ, ସିଡିପିଓ ସରସ୍ୱତୀ ସେଠୀ, ସହକାରୀ ଯନ୍ତ୍ରୀ ଅରବିନ୍ଦ ଆରୁକ, ଏପିଓ କାନନବାଳା ପୃଷ୍ଟି, ସମସ୍ତ ଯନ୍ତ୍ରୀ ସିପି ସୁବ୍ରତ କୁମାର ନାୟକ, ଏସିପି ପ୍ରଶାନ୍ତ ସେଠୀ ଏବଂ ବ୍ଲକର ସମସ୍ତ ପିଓ, ଜିଆର୍ଏସ୍ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।